ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ଅପେରା ସୂର୍ଯ୍ୟ ମନ୍ଦିରର ଆଖଡ଼ା ଶାଳକୁ। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି। ନାଟକର ନାମ ରହିଛି ତୋତେ ଲାଗିଯାଉ ମୋ ଆୟୁଷ।
ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରେ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରେ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରେ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ମା ବରସେ ସ୍ନେହ ଅସରା, କହି ତୁ ମୋ ଧନଟା ପରା। ମା ବରସେ ସ୍ନେହ ଅସରା, କହି ତୁ ମୋ ଧନଟା ପରା। ହସୁଥା ତୁ, ହସୁଥା ତୋ ମଥାରେ ଝରୁ ସୁନା କଳସ।
ତତେ ଲାଗି ଯାଉ ମୋ ଆୟୁଷ, ତତେ ଲାଗି ଯାଉ ମୋ ଆୟୁଷ।
ତତେ ଲାଗି ଯାଉ ମୋ ଆୟୁଷ, ତତେ ଲାଗି ଯାଉ ମୋ ଆୟୁଷ, ତତେ ଲାଗି ଯାଉ ମୋ ଆୟୁଷ, ତତେ ଲାଗି ଯାଉ ମୋ ଆୟୁଷ।
ନାଟକ ତୋତେ ଲାଗିଯାଉ ମୋ ଆୟୁଷ ନାଟକର କଥାବସ୍ତୁ, ଗୀତ, ନୃତ୍ୟ ଓ ସଙ୍ଗୀତ ନିହାତି ଭାବରେ ଦର୍ଶକ ମନକୁ ଛୁଇଁ ପାରିବ ବୋଲି ଆଶା କରାଯାଉଛି। ତେବେ ନାଟକଟି କେତେ ଦୂର ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରୁଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।